ମାମା, ମାମା, ହାଇ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର। ବୁଧବାର ତ ସକାଳୁ ସକାଳୁ ଆମର ମାଛ ପଳେଇ ଆସିଛି। ତ କଉ ମାଛ ଆସିଛି ଆଉ ହେଉଛି ଏଇଟା ଛୋଟ ଛୋଟ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କ'ଣ କ'ଣ ସବୁ ଏବେ କାଢ଼ିକି ସବୁ ବାହାର କରିକି ତଳେ ପକେଇବ ସିଏ। ତ ଏପଟେ ତେଲ ତାତିଗଲାଣି। ତ ମାଛ ଆମେ ଏବେ ପକେଇ ନେବା। ତ ଏ ମାଛ ହେଇସାରିଲା ପରେ ତାପରେ ଆଜି କଉ ମାଛ ଝୋଳ ହେବ। ତ ଆଜି ତ ନନଭେଜ୍ ବାରି, ନନଭେଜ୍ ନହେଲେ ହେବନି। ତ ଆଜି କଉ ମାଛ ଖାଇବା, କଉ ମାଛ ଝୋଳ। ଦେଖିବା, ଫାଷ୍ଟ ଏଇଟା ଭାଜି ଦେଉଛି। ଏଇଟା ଭାଜି ଦେଲା ପରେ ପଖାଳ ଦୁଇଟା ଖାଇଦେବା। ତାପରେ ପଖାଳ ଖାଇସାରିଲା ପରେ କଉ ମାଛ ଝୋଳ କରିବା। ତ ଚାଲନ୍ତୁ ଦେଖିବା ସାର୍ କ'ଣ କରିଛନ୍ତି। ଦେଖିବା କି
କଣ ହେଲା ମାମା?
ଅଫିସ୍ ଯିବନି କି ଆଜି? ଶୋଇଲ?
ଯିବି, ଭଲ ଲାଗୁନି।
ଭଲ ଲାଗୁନି? କ'ଣ ପାଇଁ?
କାଲି ରାତିରେ ଟିକେ ଲେଟ୍ ହେଲା ତ।
କାଲି ରାତିରେ ଲେଟ୍ ହେଲା, ଲାଇନ୍ ଖରାପ ହେଲା। ସାର୍ ଶୋଇନାହାନ୍ତି କାଲି ରାତିରେ। ଲାଇନ୍ ଏତେ ପ୍ରୋବ୍ଲେମ୍ ହେଇଗଲା ଯେ ଯିବା ପାଇଁ ବାଧ୍ୟ ହେଲେ।
ଆମା।
ତ ଶୋଇନାହାନ୍ତି।
ଖାଇ ନାହିଁ।
ଚାଲ ଖାଇବ, ଚାଲ। ଚୁଡ଼ା ଉପମା, ଚୁଡ଼ା ଉପମା ଖାଇବ, ଚାଲ। ହଁ, ମୁଁ ଆଣୁଛି ଚୁଡ଼ା ଉପମା। ଚାଲ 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 ଚାଲ। ବାବାଲ ବାବାଲ ନାଚ, ବାବାଲ ନାଚ। ତ ଝିଅ ବି ଖାଇନି, ତାକୁ ଟିକେ କ'ଣ ଦେଇଦେବା, ଖାଇବ ସିଏ। ଏଇଠି ଦେଖିପାରୁଥିବେ, ପୁଅ ପାଇଁ ଚୁଡ଼ା ଉପମା କରିଥିଲି। ତ ସେ ଟିଫିନ୍ ନେଇକି ଯାଇଥିଲା, ଆଉ ଏତିକ ଥିଲା, ତ ଝିଅ ପାଇଁ ଟିକେ ରଖିଦେଇଥିଲି। ସିଏ ତ ସବୁ ଖାଇବନି, ଜଷ୍ଟ ଟିକେ ଖାଇବ। ତାକୁ ଟିକେ ଏବେ ଯାଉଛି ଦେଇଦେବି। ମାଛ ବି ଆମର ପୁରା ହେଇ ଆସିଲାଣି। ମାଛ, ମଛଲି ଜଲକି ରାନୀ। ଆଜି ଆମର ମଛଲି ଜଲକି ରାନୀ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ କେତେ ଖରା ହେଇଛି। ଦେଖନ୍ତୁ, ବହୁତ ଖରା, ଖରା, ପ୍ରବଳ ଖରା। ସାର୍ ଦୁଇଟା ପଖାଳ ମାଛ ଭଜା ଖାଇ ଦେଇକି ଦୁଇଟା ଅଫିସ୍ ପଳେଇଯିବେ। ତାପରେ ମୁଁ ଖାଇବି ମାଛ ଭଜା ପଖାଳ। ତାପରେ ହେବ କଉ ମାଛ ଝୋଳ। ତ କଉ ମାଛ କାଟିକି ରଖିଛି, ତାକୁ ଝୋଳ କରିବା। ଝୋଳ ଖରା ଦିନରେ ତ ଟିକେ ଆମିଷ ନହେଲେ ହେବନି ଆଉ। ତ ସାର୍ କହିଲେ, ମୁଁ ଟିକେ ଝିଅକୁ ଖୁଆଇ ଦେଉଛି, ତୁମେ ମାଛ ଭାଜିବା ଭିତରେ। ତ ସାର୍ ନେଇକି ଗଲେ ଉପମା। ତ ଉପମା ନେଇକି ଗଲେ, ତ ଝିଅକୁ ଖୋଇଦେବେ। ଏଇଠି ଆମର ମାମାର ଖିଆ ଚାଲିଛି, ଉପମା ଖିଆ ଚାଲିଛି ନା କ'ଣ? ମାମା, ଉପମା ଖାଉଛ କି? ହେଁ, ଖାଉଛ?
କ'ଣ ଖାଉଛ ମାମା? ଆମର ଉପମା ଖାଇବେନି, ନାଇଁ କରିଛନ୍ତି।
ପତିକୁ ସେକ୍ସନ
ନା କ'ଣ? ଏଇଠି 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 ମାମା ଆଇଲେ, ମାମା ଆଇଲେ, ମାମା ଆଇଲେ। ଚାଲ, ମାଛ ଭଜା ହେଇଗଲାଣି। ଆମେ ମାଛ ଭଜା ଦେଖି ତମେ ବାପ ଝିଅ ଖିଆ ଚଲେଇଥାଅ, ଜଲ୍ଦି ଜଲ୍ଦି ଖାଇଦିଅ। ଏଇଠି ତାର ତ ପୁରା କଡ଼କଡ଼ିଆ ମାଛ ଭଜା ଆମର ପୁରା ରେଡ଼ି ହେଇଗଲାଣି। ସାର୍ଙ୍କୁ ବାଢ଼ିଦେବା ପଖାଳ। ପଖାଳ ବାଢ଼ିଦେଲେ ସାର୍ ଖାଇବେ, ଅଫିସ୍ ପଳେଇବେ। ତ ପୁଣି ପୁଅ ପଳେଇ ଆସିବ ହେଉଛି 10:30, 10:30ରେ ପଳେଇ ଆସିବ। ତ ସେ ଆସିବାଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଯାଇଥାନ୍ତି ଆଣିବା ପାଇଁ ତାକୁ, ହେଲେ ଛୋଟ ପିଲା ପାଇଁ ତାକୁ କେଉଁଠି ଛାଡ଼ିକି ଯିବି? ତ ସେଥିପାଇଁ ମୁଁ ଆଉ ଯାଇପାରୁନି। ସେଥିପାଇଁ ତାକୁ ଆଣିବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଅଟୋ ବି ପିଲା ହେଇନାହାନ୍ତି, ତ ପିଲା ହେଲେ ସେ ଅଟୋ ଆସିବ। ଆଉ ସେଥିପାଇଁ ଟିକେ ତା'ର ଯିବା ଆସିବା ସ୍କୁଲଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଦେଖାଯାଉ, ସାର୍ ତାକୁ ନେଇକି ଆସୁଛନ୍ତି, ନେଇକି ଛାଡ଼ୁଛନ୍ତି। ଥିବେ, ମାଛ ଭଜା ପୁରା ହେଇ ଆସିଲାଣି। ତ ଆକୁ ଏବେ ପ୍ଲେଟ୍ରେ ଆମ୍ଭେ କାଢ଼ି ନେବୁ। ତ ସେମାନେ ଯେତେ ଛଡ଼େଇକି ଦେଲେ ବି ମୁଁ ଘରେ ଆସିଲେ ଟିକେ ଦେଖୁଛି କ'ଣ ଟିକେ କାତି ଲାଗିଥାଉଛି, ମାଛ କାତି। ତ ସେଥିପାଇଁ ମୋତେ ଟିକେ ଡବଲ୍ କରିବା ପାଇଁ ପଡ଼ୁଛି। ଆଉ ସାର୍ କହିବେ, ସେମାନେ ତ ଛଡ଼େଇଛନ୍ତି, ତମେ ଆହୁରି କ'ଣ ଛଡ଼ଉଛ? ନାଇଁ, ସେମାନେ ଭଲସେ ଛଡ଼େଇ ନଥିବେ, କାତି ଲାଗିଥିବ, ସେଥିପାଇଁ ଟିକେ ଟିକେ କାତି ଲାଗିଥାଏ। ତ ମୁଁ ଆସିଲେ, ଘରେ ଆସିଲା ମାତ୍ରେ ଆଉ ଥରେ ତାକୁ ଭଲ କିନା ଛଡ଼େଇବି। ମାଛଟା କେମିତି ଉଠୁନି ମ? ଆରେ ଉଠେ, ହେଇଗଲୁ ମାଛ, ଉଠେ ଏବେ, ପଳେଇ ଆସେ, ପଳେଇ ଆସେ, ଆମ ପାଟିକି ପଳେଇଯିବୁ ଏବେ। ହଁ, ଉଠି ଆଇଲା। ହଁ, ହେଇଗଲା। ଏଇଟା ଆଉ ଟିକେ ପକେଇ ଦେଉଛି। ଏଇଠି ଆସିଗଲା ଆମର ମାଛ ଭଜା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ପଖାଳ, ଖରାଦିନର ଜୁତର। ଛାଡ଼ ଛାଡ଼ ଛାଡ଼, ଏଇଠି ଟିକେ ଦେଲ କି ଏଠି? ଏଠି କେମିତି ଦେଲ ଲୁଣ? ଲୁଣ କେମିତି ଦେଲ ସେଠି?
ଏବେ କଣ ଦେଇଥିଲ?
ଦେଇଥିଲି କି ମୁଁ? ପଖାଳ, ପଖାଳ କିଏ ଖାଇବ ପଖାଳ?
ପାଣି ଟିକେ ଖାଇବ। 8-10 ଥର ଖାଇଲା ଯେ ପାଣି ଖାଇନି।
ହଁ ନା ମାମା, ମାମା କ'ଣ କରୁଛ ତମେ? ତମେ କ'ଣ ଖାଇଲ? ଚୁଡ଼ା ଉପମା ଖାଇଲ? ହଁ ମା, ପାପୋଛରେ ଶୋଉଛି ଦେଖ ଇଏ କେମିତି। ଆଉ ଜାଗା ମିଳିଲାନି ନାଇଁ କି? ପାପୋଛରେ ଶୋଉଛି, ଯୋଉଠି ପାରି ସେଇଠି ଗଡ଼ି ପଡ଼ୁଛି ନା କ'ଣ? କାହା ଭଳିଆ ହବ କହନା? ଯୋଉଠି ପାରି ସେଇଠି ଗଡ଼ି ପଡ଼ିବ। କିଏ ଗଡ଼େ? କିଏ ଗଡ଼େ ହେଲା? ଯୋଉଠି ପାରି ସେଇଠି କିଏ ଗଡ଼େ?
ତା ବାପା।
ହଁ।
ଭଲ ନାହିଁ।
ଉଠ ଉଠ, ଛି ଛି, ଗଗ ଗଗ, ଉଠ ଉଠ ଉଠ, ମୁଁ ସାପ ଦଉଛି, ଆସ ଏଇଠି ଆସ, ଏଇଠି ଆସ, ଉଠ, ଏଇଟା ଉଠ, ଏଇଟା ଉଠ, ଉଠ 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 ଉଠ, ଗଗଟା, ଇହି ଲ ଗଗ ଲ ଗଗ ଲ, ଉଠ ଲ ଉଠ ଲ ଉଠ ଲ, ଇହି, ଏଇଟା ନିଅ, ଏଇଟା ନିଅ, ଏଇଠି ନିଅ, ଆସ, ଏଇଠି ଆସ, ଏଇଠି ସାପ ମାରିଲେ ଦଉଛି, ଏଇଠି ଶୁଅ, ଆସ, ଏଇଠି, ଏଇଠି ଶୁଅ, ଏଇଠି, ଏଇଠି ଆସ। ହଁ, ଏଇଠି ଆସ, ଏଇଠି ଶୋଇ, ଏଇଠି ଶୋଇବ, ଏଇଠି ଶୋଇବ, ଏଇଠି ସାପ ମାରିଲେ ଦେଇଛି ହେଲା। ଆସ।
ହ୍ୟାଲୋ, ନମସ୍କାର।
କ'ଣ ହେଲା?
ଫ୍ରେଣ୍ଡସ୍, ତ ଏଇଠି ମାର ମାଛ ଭଜା ହେଇଗଲା ଆମର। ତ ଏପଟେ ଦେଖନ୍ତୁ ମସଲା କଷା ଚାଲିଛି। ତ ଏପଟେ ମସଲା କଷା ଚାଲିଛି। ତ ମାଛ ପକେଇଦେବା, ମାଛ ଝୋଳ। ତ ଆଜି ପାଗଟା ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ପୁରା ବର୍ଷା ବର୍ଷା ପାଗ। ତ ଏତେ ଜୋରସେ ବର୍ଷା ଆସିଲାଣି, ବହୁତ ଜୋରସେ ବର୍ଷା ପଳେଇ ଆସିଲାଣି। ଏପଟେ ଦେଖନ୍ତୁ ଭାତ ବି ହେଇଗଲାଣି। ଆଉ ତ ସାର୍ 2ଟା ବାଜିଲାଣି, ତ ସାର୍ ଏତେ ପର୍ଯ୍ୟନ୍ତ ଅଫିସରୁ ବି ଆସିନାହାନ୍ତି। ତ ବର୍ଷା ବି ଆସିଲାଣି। ତ ଏଇଠି ଆମର ପାଣି ଦେଇଦେବା ଏବେ। ପାଣି ଦେଲା ପରେ ତାପରେ ମାଛ ଦେଇଦେବା। ମାଛ ଦେଖନ୍ତୁ, ମାଛ। ତ ସେପଟେ ବାହାରେ ପୁଅ ଝିଅ ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରସେ ବର୍ଷା ଆସିଲାଣି, ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ଆସିଲାଣି। ତ ଟିକେ ଏତେ ଗରମ ହେଉଛି ଯେ ଟିକେ ବର୍ଷାଟା ହେଲେ ଟିକେ ଭଲ ଥଣ୍ଡା ଲାଗିବ। ବହୁତ ଜୋରସେ ବର୍ଷା ପଳେଇ ଆସିଲାଣି। ତ ଏବେ ପାଣି ଦେଇଦେବା। ଗରମା ଗରମ ମାଛ ଝୋଳ, କଉ ମାଛ ଝୋଳ ହେଇଯିବ। ତ ଆଜି ବର୍ଷା ପାଗକୁ କଉ ମାଛ ଝୋଳ ପୁରା ଟେଷ୍ଟି ଟେଷ୍ଟି, ଭାତ ପୁରା ଆଜି ଉଡ଼ିବ। ତ ମାଛ ପକାଇଦେବା। ପାଣି ଟିକେ ଫୁଟିଗଲା ପରେ ମାଛ ଦେଇଦେବା। ପ୍ରାୟ ଫୁଟି ଆସିଲାଣି, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ପକାଇଦେବା। ତ ମାଛ ପକାଇ ଦେଉଛି। ତ ମାଛ ପକାଇଦେଲି। ତ ଟିକେ ଫୁଟିଯାଉ, ଫୁଟିଗଲା ପରେ ଆମର ହେଇଗଲା କଉ ମାଛ ଝୋଳ। ତ ଫ୍ରେଣ୍ଡସ୍, କେମିତି ବର୍ଷା ହେଉଛି ପ୍ରବଳ, ଆଉ ଆଜି ବଢ଼ିଆ ଥଣ୍ଡା ଲାଗୁଛି, ଗରମ ବି ନାହିଁ, କାହିଁକିନା ବର୍ଷା ହେଉଛି। ଯାହା ହଉ, ଟିକେ ବର୍ଷା ହେଲାରୁ ଟିକେ ଥଣ୍ଡା ଥଣ୍ଡା ଲାଗିଲା। ତ ଆମର ଏବେ ଖାଇବା ବି ହେଇଗଲା। ତ ସାର୍ ଆସିକି ପହଞ୍ଚିଗଲେ, ଖାଇଦେଲୁ। ଖାଇଦେଲା ପରେ ତ ଏବେ ବର୍ଷା ବି ହେଉଛି। ଝିଅ ସେପଟେ ଦେଖନ୍ତୁ କେମିତି ଆସୁଛି। ମାମା, ଏ ମାମା। ତ ମାମା ସେ ଖାଲି କ୍ୟାମେରାରେ ଦେଖିବ ବୋଲେ। ରୁହ ରୁହ ରୁହ, କରେ।